କଲ୍ୟାଣ ନିରतं କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିତ୍ବରं ସଦ୍ଗୁରୁं ବ୍ରହ୍ମବିତ୍ବରं ସର୍ବବେଦାନ୍ତ ସିଦ୍ଧାନ୍ତ ଗୋଚରं ତମଗୋଚରं ଗୋବିନ୍ଦं ପରମାନନ୍ଦं ସଦ୍ଗୁରୁं ପ୍ରଣତୋऽସ୍ମ୍ୟହम्, ସଦ୍ଗୁରୁं ପ୍ରଣତୋऽସ୍ମ୍ୟହम्। ଆଚାର୍ଯ୍ୟ ଶଙ୍କରଙ୍କର ବିଚାରର ଧାରାରେ ଆମେ ପ୍ରବେଶ କରୁଛନ୍ତି। ଇଏ ରୋପୱେ ନୁହଁ, ଇଏ ଝୁଲା ନୁହଁ, ଇଏ ହଉଛି ଟ୍ରେକିଂ। ଟ୍ରେକିଂରେ ଯେମିତି ପଞ୍ଚ ପାଣ୍ଡବ ଯାଉଥିଲେ, ଯେଉଁମାନେ ବଦ୍ରିନାଥ ଯାଇଛନ୍ତି ନା ସ୍ୱାମୀଜୀ, କେତେ ଜଣ ତ ଯାଇଥିବେ ଯିଏ ଶୁଣୁଛନ୍ତି, ଆଉ କେତେ ଜଣ ଯାଇନାହାନ୍ତି ତ ମୌକା ଦେବି ମୁଁ। ମେ ମାସରେ ଉତ୍ତରକାଶୀ କ୍ୟାମ୍ପ ପରେ ଆପଣ ଯାଇପାରିବେ। କାରଣ ଯେ ପର୍ଯ୍ୟନ୍ତ ଆପଣଙ୍କର ଶରୀର ଠିକ ଅଛି, ଦେଖ ବର୍ତ୍ତମାନ କଣ ହେଇଛି, ପଇସା ଅଛି ଆପଣଙ୍କ ପାଖରେ, କିନ୍ତୁ ଶରୀର ଠିକ ନାହିଁ ଆଉ ମନ ଠିକ ନାହିଁ। ଆଉ ପଇସା ତ ଅଛି କିନ୍ତୁ ଖର୍ଚ୍ଚ କରିବା ପାଇଁ ଚାହୁଁନାହାନ୍ତି, ପ୍ରାୟୋରିଟି ଅଲଗା। ତ ଯୋଉମାନେ ଯାଇଛନ୍ତି ଆଉ ଥରେ ଯିବେ, କାରଣ ଯେତେ ଥର ଯିବେ ସେତେ ଆନନ୍ଦ। ଆଚ୍ଛା, ଯେତେବେଳେ ଯାଇଥିଲେ ସେତେବେଳେ ବହୁତ କ୍ଲମଜି ପ୍ରାୟୋରିଟି ନେଇକି ଗଲେ, ଏବେ ଟିକେ ଧୀରେ ଧୀରେ ଆପଣ ହାଲକା ହେଇକି ଯିବେ, ମନର ବୋଝ କମିବ। ଏବେ ବୁଝିଲେ ଜଗତକୁ କଣ, ଏବେ ବିବେକ ଚୂଡ଼ାମଣି ପଢିଲେ ଡିଟାଚମେଣ୍ଟ କଣ, ଅସତ୍ୟ କଣ, ମିଥ୍ୟା କଣ। ଚାଲ ମୁଁ କହୁଛି ଟ୍ରେକିଂ। ପଞ୍ଚ ପାଣ୍ଡବର କଣ ହେଲା, ଗୋଟେ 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 ସବୁ ପଡିଗଲେ। ଦ୍ରୌପଦୀ ଗଲେ, ଅର୍ଜୁନ ଗଲେ, ନକୁଳ, ଭୀମ ମାନେ ସହଦେବ, ଭୀମ, ଯୁଧିଷ୍ଠିର ରହିଲେ ଗଲେ ସିଏ। ସେମିତି ବିବେକ ଚୂଡ଼ାମଣି ରୂପକ ଟ୍ରେକିଂରେ ଆଚାର୍ଯ୍ୟ ଆଗରେ ଯାଉଛନ୍ତି, ସେ ତ ଧର୍ମରାଜ, ତାଙ୍କ ସହିତ ଆମକୁ ଯିବାକୁ ପଡିବ। ହେଲା, ଷ୍ଟାର୍ଟିଂରେ ଯେତେବେଳେ ହେଲା ତ ଭଲ ଲାଗିଲା, ତାପରେ ତ ଡିଫିକଲ୍ଟ ହେଇଯାଉଛି। ତ କେତେ ଜଣ ଡ୍ରପ୍ ଆଉଟ୍ ହେଲେ, ସେମାନେ ହେଲେ ଦ୍ରୌପଦୀ। ଅର୍ଥ ଏଠି କଣ? ଆଟାଚମେଣ୍ଟ, ଯାହାର କାହିଁ କ୍ଲିନଜିଂ ଆଟାଚମେଣ୍ଟ ଅଛି, ବୁଝି ହଉନି, ବୁଦ୍ଧି କମ ଅଛି, ସେ ଡ୍ରପ୍ ଆଉଟ୍ ହେବେ। ଫାଷ୍ଟ ଡିଟରମିନେସନ ହବା ଉଚିତ କି ମୁଁ ଡ୍ରପ୍ ଆଉଟ୍ ହେବି ନାହିଁ। କ୍ଲିୟର? ବର୍ତ୍ତମାନ ପର୍ଯ୍ୟନ୍ତ ଅଲଗା ଅଲଗା ମେଥଡରେ ଥିବ ଏବଂ ସେଇ 49ର ଶ୍ଲୋକ ଯୋଉ 7ଟା କ୍ୱେଶ୍ଚିନ୍ ଅଛି ତାର ହିଁ ଉତ୍ତର ଦଉଛନ୍ତି। କୋ ନାମ ବନ୍ଧ 48 ପର୍ଯ୍ୟନ୍ତ, 348 ପର୍ଯ୍ୟନ୍ତ ଅଧ୍ୟାତ୍ମ ବିଚାର। ମୁଁ ଅଧ୍ୟାତ୍ମ କହିଥିଲି ଆତ୍ମା, ଆତ୍ମାର ବିଚାର ଗୋଟେ ସେକ୍ସନ ଦେଇକି କରାଇଲେ, ସମାପନ କଲେ। ବର୍ତ୍ତମାନ 5ଟି ଶ୍ଲୋକରେ ଆଜିର ତାକୁ ଆମେ ଦେଖିଦେବା, ଆଜି 5ଟା ଶ୍ଲୋକ ହେଇଯାଇପାରିବ। 5ଟା ଶ୍ଲୋକରେ କାର୍ଯ୍ୟ କାରଣ ଭାବ କହୁଛନ୍ତି ଏବଂ ଏଇଟା ମଧ୍ୟ ମିଥ୍ୟା ଆତ୍ମା ଦୃଷ୍ଟିରୁ। ଇଏ ଗୋଟେ ଜଷ୍ଟ ଗୋଟେ ଷ୍ଟାର୍ଟିଂରେ ଏ ଜଗତର ଯେତେବେଳେ ଆମେ ଦେଖୁଛୁ ତ ଏ ଜଗତର ନିଶ୍ଚୟ କାରଣ ଥିବ, କାରଣ ଏଇଟା ଗୋଟେ କାର୍ଯ୍ୟ। ତ କହୁଛନ୍ତି ଦେଖ, ଇଏ କାର୍ଯ୍ୟ କାରଣ ଭାବ ଇଏ ଗୋଟେ ରିଲେଟିଭ, ଇଏ ହଉଛି ଆପେକ୍ଷିକ, ଇଏ ମଧ୍ୟ ମିଥ୍ୟା। ଅଲ୍ଟିମେଟଲି କିଏ ତତ୍ତ୍ୱ ହଉଛି ଆତ୍ମତତ୍ତ୍ୱ। ଏଇ କନସେପ୍ଟଟାକୁ ବର୍ତ୍ତମାନ କହୁଛନ୍ତି। ବର୍ତ୍ତମାନ ଆମେ ଦେଖିବା 349। ଏତତ୍ତ୍ରିତୟं ଦୃଷ୍ଟं ସମ୍ୟକ୍।
ଏତତ୍ତ୍ରିତୟं ଦୃଷ୍ଟं ସମ୍ୟକ୍।
ରଜ୍ଜୁ ସ୍ୱରୂପ ବିଜ୍ଞାନାत्।
ରଜ୍ଜୁ ସ୍ୱରୂପ ବିଜ୍ଞାନାत्।
ତସ୍ମାଦ୍ ବସ୍ତୁ ସତତ୍ତ୍ୱं ଜ୍ଞାତବ୍ୟम्।
ତସ୍ମାଦ୍ ବସ୍ତୁ ସତତ୍ତ୍ୱं ଜ୍ଞାତବ୍ୟम्।
ତସ୍ମାଦ୍ ବସ୍ତୁ ସତତ୍ତ୍ୱं ଜ୍ଞାତବ୍ୟम्।
ତସ୍ମାत् ବସ୍ତୁ ସତତ୍ତ୍ୱं ଜ୍ଞାତବ୍ୟम्।
ବନ୍ଧମୁକ୍ତये ବିଦୁଷା।
ବନ୍ଧମୁକ୍ତୟେ ବିଦୁଷା।
ଦେଖ, ଆଚାର୍ଯ୍ୟ ଜାଣୁଛନ୍ତି ମୋର ଯିଏ କଣ୍ଟିନ୍ୟୁ ଶୁଣୁଛି ସେ ବର୍ତ୍ତମାନ ସାଧକ ଉଚ୍ଚତର ସ୍ଥିତିକୁ ପହଞ୍ଚିଗଲେଣି, ଆଉ ମୁଁ ବେଶୀ ଇଣ୍ଟ୍ରୋଡକ୍ସନ ଦେବା ଦରକାର ନାହିଁ। ତେଣୁ ଡାଇରେକ୍ଟ ସେ ନେଇ ଆସୁଛନ୍ତି ଏକ୍ଜାମ୍ପଲ, ଏବଂ ଏକ୍ଜାମ୍ପଲର ତିନିଟା ଜିନିଷ ସେ କହୁଛନ୍ତି, ତାପରେ ଦ୍ରଷ୍ଟାନ୍ତ ଆଡ଼କୁ ନେଇଯିବେ। ସେ ଜାଣିଛନ୍ତି କି ଯେ ବିବେକ ଚୂଡ଼ାମଣିର ସାଧକ ସେ ବୁଝିପାରୁଛି ମୁଁ କଣ କହୁଛି। ଏତତ ମାନେ ଦିସ୍, ଏୟା, ତ୍ରିତୟମ ଏ ତିନିଟା ଜିନିଷ କଣ, ଏତିକି ରଖିଦିଅନ୍ତୁ, ତାପରେ ଆର ଯାକୁ ଯାଆନ୍ତୁ। ରଜ୍ଜୁ ସ୍ୱରୂପ ବିଜ୍ଞାନାତ, ରଜ୍ଜୁର ସ୍ୱରୂପ ମାନେ ଏଇଟା ରଜ୍ଜୁ, ଏଇଟା ରସି, ଯେତେବେଳେ ଜାଣିଦେବେ ତାହେଲେ ତିନିଟା ଜିନିଷ ନଷ୍ଟ ହେଇଯିବ। ଏତ ତ୍ରିତୟମ, ତ୍ରିତୟମ ତିନିଟା ଜିନିଷ। ଆଚ୍ଛା, ତିନିଟା ଜିନିଷ ନଷ୍ଟ ହେଇଯିବ। ଏଇଟା ଦେଖାଯାଏ ଦୃଷ୍ଟମ ମାନେ ନିବୃତ୍ତି ନଷ୍ଟମ। ଏ ତିନିଟା ଜିନିଷ ନିବୃତ୍ତି ଆଉ ସେ କହିନାହାନ୍ତି, କିନ୍ତୁ ଏଟାକୁ ଅର୍ଥ ବୁଝିବାକୁ ପଡିବ କି ରସିର ଜ୍ଞାନ ହେଇଗଲା ପରେ ତିନିଟା ଯୋଉ ମିଥ୍ୟା ଥିଲା, ତିନିଟା ଯୋଉ ଆରୋପଣ ହେଇଥିଲା, ସିଏ ନଷ୍ଟ ହେଇଯିବ। ଆଉ ଏଇଟା ଦେଖାଯାଏ, ନଷ୍ଟ ହେବାର ଦେଖାଯାଏ। It is seen, it is experimental, ପରୀକ୍ଷିତ। ଏଇଟା ତାର ଅର୍ଥ ସେୟା, ଦୃଷ୍ଟ ମାନେ ପରୀକ୍ଷିତ। ଆଚ୍ଛା, କଣ କିଛି ତ ବୁଝି ହଉନି। ଫାର୍ଷ୍ଟ ହଉଛି ରଜ୍ଜୁର ଅଜ୍ଞାନ, ନମ୍ବର 1। ଯୋଉମାନେ ଟିକେ ନୋଟ କରୁଛନ୍ତି ନା, ନୋଟ କରିପାରିବେ। ମାନେ ରଜ୍ଜୁର ଜ୍ଞାନରେ ତିନିଟା ଜିନିଷ ନଷ୍ଟ ହୁଏ। ଫାର୍ଷ୍ଟ ହଉଛି ରଜ୍ଜୁର ଅଜ୍ଞାନ। ଓହୋ, ଇଣ୍ଟରେଷ୍ଟିଂ, ଠିକ ଅଛି। ଫିର ଅଜ୍ଞାନ ଜନ୍ୟ ସର୍ପର ଭ୍ରାନ୍ତି। ହଁ, ତ ରଜ୍ଜୁର ଅଜ୍ଞାନ ହିଁ ଆଚାର୍ଯ୍ୟ କହୁଛନ୍ତି, ମୁଁ ଅଲରେଡି କହିଥିଲି ଆବରଣ ଶକ୍ତି। ଆଉ ରଜ୍ଜୁର ଅଜ୍ଞାନ ଯେତେବେଳେ ଆବରଣ ଶକ୍ତି ହଉଛି, ତାହା ହିଁ ବିକ୍ଷେପ ଶକ୍ତି କରିଦଉଛି ସର୍ପ। ତେଣୁ ଦିଟା ନଷ୍ଟ ହେଇଗଲା କି ନାଇଁ? ରଜ୍ଜୁର ଅଜ୍ଞାନ ଆଉ ରଜ୍ଜୁ ମାନେ ସର୍ପର ଭ୍ରାନ୍ତି, ମାନେ ସର୍ପ ଆଉ ନାହିଁ ସେଠି। ଆଚ୍ଛା, ଓକେ। ଆଚ୍ଛା ସ୍ୱାମୀଜୀ, ଦିଟା ହେଇଗଲା। ଫାର୍ଷ୍ଟ ହଉଛି ରଜ୍ଜୁର ଅଜ୍ଞାନ ନଷ୍ଟ ହେଇଗଲା, ସେକେଣ୍ଡ ହଉଛି ସର୍ପର ଭ୍ରାନ୍ତି ନଷ୍ଟ ହେଇଗଲା। ଆଚ୍ଛା, ଥାର୍ଡ କଣ ସ୍ୱାମୀଜୀ? ନା ଭ୍ରାନ୍ତି ଯୋଗୁ ଭୟ ହଉଛି କି ନାଇଁ? ନା, ହଁ, ତ ଭୟ ବି ନଷ୍ଟ ହେଇଗଲା। ସର୍ପ ଯୋଗୁ ତ ଭୟ ହେଲା ନା? ହଁ, ତ ଭୟରୁ ଫେର ଦୁଃଖ ହଉଛି। ସେ କହନ୍ତି ଏ ତିନିଟା ବୁଝିବେ ଯଦି ଆହୁରି ରିପରକେସନ ସବୁ ବୁଝିପାରିବେ। ହେଲା, ବର୍ତ୍ତମାନ ରସି ସାପର ଏକ୍ଜାମ୍ପଲ ଦେଲେ। ବର୍ତ୍ତମାନ ଦେଖନ୍ତୁ, ଶାମୁକା ଆଉ ଚାନ୍ଦି, ସିପି ଚାନ୍ଦି କହନ୍ତି। ତ ଶାମୁକାର ଯେତେବେଳେ ଜ୍ଞାନ ହେଇଗଲା, କେମିତି ଟିକେ ମୁଁ ଡ୍ରାମାଟିକ କରାଉଛି। ସମୁଦ୍ର କୂଳ ହେଲା, ଯେମିତି ଉତ୍ତରକାଶୀ ଗଙ୍ଗା ନଦୀ, ସେଇଟାରେ ମଧ୍ୟ ସୂର୍ଯ୍ୟ କିରଣରେ ପଥର ଯାକ ଅଲଗା ଅଲଗା କେବେ କେମିତି ଲାଗେ। ଚାଲ, ସମୁଦ୍ର କୂଳରେ ବେଶୀ କ୍ଲିୟରଲି ଜଣା ପଡେ। ଶାମୁକା ବାହାରି ଆସେ ନା ସମୁଦ୍ରରୁ, ପୁରୀ ସମୁଦ୍ର, ଠିକ ଅଛି। ଫେବୃଆରୀ ମାସ 2024, ମୋ ସହିତ ଆପଣ ଯାଇଛନ୍ତି। ଏବେଠୁ ଭାବିବୃତ୍ତି କରନ୍ତୁ, ମୋ ସହିତ ପାଖାପାଖି କେତେ ଜଣ ଅଛନ୍ତି, ଆଉ କେତେ ଜଣ ଟିକେ ଦୂରରେ ଅଛନ୍ତି, ଆଉ କେତେ ଜଣ, ଆଉ ଜଣେ କଣ ହେଇଛି ବହୁତ ଲେଟ ରହିଯାଇଛି। କଣ ହେଲା, ଚାଲିପାରୁନି କି? ନା ନା ନା, ସେ କଣ ହେଇଛି କି ଶାମୁକା ନ ଭାବିକି ସେ ଭାବିଲେ ଚାନ୍ଦି। ତେଣୁ ଇଚ୍ଛା ହେଲା ଗୋଟେ ଏମିତି ଏମିତି, ଆଉ ସ୍ତ୍ରୀ ଲୋକ ଚାନ୍ଦି ଭାବିଲା ମାନେ ଆଉ ଛାଡ଼ିବେ, ସେ ଟିକେ ବସି ପଡିଲେ। ବାକି ଯୋଉ ଲୋକ ଭାବିଲେ ବୋଧେ ଆର ଗୋଡ କାଟିଲାଣି, କଣ ହେଲା କି ନା କିଛି ନାହିଁ କିଛି ନାହିଁ। ଯେତେବେଳେ ସେ ଦେଖିଲେ କଣ ଶାମୁକା ନାହିଁ, ଏଇଟା ହଉଛି ମାନେ ଚାନ୍ଦି ନାହିଁ, ଶାମୁକା। ଶାମୁକାର ଯେତେବେଳେ ଜ୍ଞାନ ହେଇଗଲା, ଚାନ୍ଦିର ଯୋଉ ଅଜ୍ଞାନ, ମାନେ ଶାମୁକାର ଯୋଉ ଅଜ୍ଞାନ ଥିଲା, ପ୍ରଥମେ ଶାମୁକା ଭାବୁନଥିଲେ ନା, ସେ ଶାମୁକାର ଅଜ୍ଞାନ ଥିଲା, ସିଏ କଟିଗଲା। ଚାନ୍ଦିର ଯୋଉ ଭ୍ରାନ୍ତି ଥିଲା ସେ କଟିଗଲା। ଏବେ ସର୍ପର ଭୟ ବଦଳରେ କଣ ହେଲା? ଲୋଭ ମଧ୍ୟ କଟିଗଲା। ଆଉ ଏଇଠି ଲୋଭ ମାନେ ଭୟ ହବନି, ଏଇଟା ତ ଗୋଟେ ଲୋଭ ଥିଲା ନା, ଉତ୍କୋଚ ଥିଲା, ଗୋଟେ ଆକର୍ଷଣ ଥିଲା, ସେଇଟା କଟିଗଲା। ଦେନ୍ ଧରିଲେ, ଫିଙ୍ଗିଦେଲେ ସେ ପାଣିର। ଆଉ ଟିକେ ଯଦି ହବ କହିବ କଣ ପଠଉଛୁ ତ ଚାନ୍ଦି ପଠେଇ ପାରୁନୁ, ସମୁଦ୍ରକୁ ଗାଳି କରିବୁ, ତୋ ନାଁ ରତ୍ନାକର ହେଇଛି, ଶାମୁକା ଦଉଛୁ। ଆଣ୍ଡ ଯିଏ ଆସିକା, ମାଉସୀ କଣ ହେଲା ତୋର? ନାଇଁ କିଛି ନାହିଁ, କିଛି ନାହିଁ। ଆଚ୍ଛା, ବର୍ତ୍ତମାନ ମୁଁ ଦୁଇଟା ଏକ୍ଜାମ୍ପଲ ଦେଲି। ଏକ୍ଜାମ୍ପଲରେ ସର୍ପ ଇଏରେ ଭୟ ଆସୁଛି, ଏଇଠି ବୁଝିବାକୁ ପଡିବ ଲୋଭ। ସେମିତି ଆଉ ଗୋଟେ ଦିଅନ୍ତୁ, ଖମ୍ବ। ମୁଁ ତିନିଟା ଏକ୍ଜାମ୍ପଲ ଦେବି, ବର୍ତ୍ତମାନ ହୋମୱାର୍କ ଦେବି, ଆପଣମାନେ କରିବେ। ଆଜି କରିପାରିବେ, ମତେ ହ୍ୱାଟ୍ସଆପରେ ଦେବେ। କ୍ଲିୟର? ଭଏସ ମେସେଜ ଦେଇପାରିବେ, ଡାଇରେକ୍ଟ ଫୋନରେ ବି କରିପାରିବେ if I am free. ହଁ, ଆଉ ଗୋଟେ କଣ, ବର୍ତ୍ତମାନ ଖମ୍ବର ଜ୍ଞାନ ଯେତେବେଳେ ହେଇଯିବ, ଖମ୍ବର ଅଜ୍ଞାନ ନଷ୍ଟ ହେଇଗଲା। ଖମ୍ବ ମାନେ ଖମ୍ବା, ଅଜ୍ଞାନ ନଷ୍ଟ ହେଇଗଲା। ଏବଂ ଭୂତର ଯୋଉ ଭ୍ରାନ୍ତି ଥିଲା ସିଏ ବି ନଷ୍ଟ ହେଇଗଲା। କାରଣ ଖମ୍ବର ଜ୍ଞାନ ନଥିଲା ତ ଅଜ୍ଞାନ ହେଲା, ଖମ୍ବର ଅଜ୍ଞାନ ଯୋଗୁ ଭୂତ ସାଙ୍ଗେ ସାଙ୍ଗେ ଆସିଗଲା। ଆବରଣ ମାନେ ତୁରନ୍ତ ବିକ୍ଷେପ। ଆଚ୍ଛା, ଏଗେନ୍ ଏଇ ସାପ ଭଳିଆ ଏଇଟା ଭୟ ହବ। ତେଣୁ ଖମ୍ବର ଜ୍ଞାନରେ ତିନିଟା ନଷ୍ଟ ହେଇଗଲା। ବର୍ତ୍ତମାନ ଆପଣ ପ୍ଲାନ୍ କରିବେ କଣ କଣ ହେଲା। ସେମିତି ଇଏ ହେଇଗଲା ଉଦାହରଣ। ବର୍ତ୍ତମାନ ତଳେ କହୁଛନ୍ତି ତସ୍ମାତ୍ ବସ୍ତୁ ସତତ୍ୱମ ଜ୍ଞାତବ୍ୟମ। ଦେରଫୋର ବସ୍ତୁର ଯେମିତି ରଜ୍ଜୁର ଜ୍ଞାନ ହେଲେ ହିଁ ତିନିଟା ଯାକ ନଷ୍ଟ ହଉଛି, ସେମିତି ବସ୍ତୁର ଯେତେବେଳେ ଜ୍ଞାନ ହେଇଯିବ ସେତେବେଳେ ବନ୍ଧନରୁ ମୁକ୍ତ ହେଇଯିବ। ଏଇଟା ହଉଛି ତାର ନିୟମ। ତେଣୁ ବସ୍ତୁର ଜ୍ଞାନ ପ୍ରାପ୍ତ କରିବାଟା ହିଁ ସାଧକ ପାଇଁ ଆବଶ୍ୟକ। ଏ ଯୋଉ କାର୍ଯ୍ୟ କାରଣ ମିଥ୍ୟାରେ କହୁଛନ୍ତି, ଦେଖ ଇଏ କାର୍ଯ୍ୟ କାରଣ ମିଥ୍ୟା, କାରଣ କାର୍ଯ୍ୟ ଯାହାକୁ ଆମେ ଦେଖୁଛୁ ବିଶ୍ୱ, ସିଏ ମଧ୍ୟ ଆତ୍ମା। ଆଉ ଯେତେବେଳେ ସିଏ ଆତ୍ମା ହେଇଯିବ ତାହେଲେ ଆଉ ସେ କାର୍ଯ୍ୟ କଣ ରହିଲା, ସିଏ ବି କାରଣ ହେଇଗଲା। ବ୍ୟାପ୍ୟ ବ୍ୟାପକତା ମଧ୍ୟ ମିଥ୍ୟା। ବ୍ୟାପ୍ୟ ବ୍ୟାପକ ଟିକେ ବୁଝନ୍ତୁ, ବ୍ୟାପ୍ୟ ବ୍ୟାପକତା ମଧ୍ୟ ମିଥ୍ୟା। ଇଏ କେବଳ ଅନନ୍ୟ ଅଧ୍ୟାସ। ଏକ ନେକ୍ସଟ ଶ୍ଲୋକରେ ବୁଝଉଛନ୍ତି, ଦିଟା ଶ୍ଲୋକରେ ବୁଝଉଛନ୍ତି। ତାକୁ ଆମେ ଶ୍ଲୋକ ଯାକ ପଢିଦବା, ତାପରେ ଆମେ ଆଉ ଟିକେ ଯାଇପାରିବା। କଣ ଦେଖନ୍ତୁ, କାରଣ କାର୍ଯ୍ୟ କାରଣ ମିଥ୍ୟା କହୁଛନ୍ତି। ନ୍ୟାୟଶାସ୍ତ୍ର କାର୍ଯ୍ୟ କାରଣକୁ ସତ୍ୟ ମାନୁଛି, ଅନ୍ୟାନ୍ୟ ଦର୍ଶନ ମଧ୍ୟ କାର୍ଯ୍ୟ କାରଣକୁ ସତ୍ୟ ମାନୁଛି। ବେଦାନ୍ତ କହୁଛି ମିଥ୍ୟା। 50ରେ 51ରେ ଦିଟା ଯାକରେ ଅସତର ବିବରଣ ରହିଛି। ସତ ଅସତ କଣ ହେଇଛି? ଅଧ୍ୟାସ ଯୋଗୁ ଅସତକୁ ସତ ଭାବୁଛୁ, ସତକୁ ଅସତ ଭାବୁଛୁ। ଜଡ ଚେତନ ଗ୍ରନ୍ଥି ପରିଗରଇ। ଯଦ୍ୟପି କଠିନ ଛୁଟତ କଠିନାଇ। ଏକ ଏକ୍ସାମ୍ପଲ ଦଉଛନ୍ତି, ବିନା ଏକ୍ସାମ୍ପଲରେ ତ ଆଚାର୍ଯ୍ୟ ବୁଝେଇ ପାରିବେନି ନା, ଶାସ୍ତ୍ର ମଧ୍ୟ କହୁଛନ୍ତି। ଦେଖନ୍ତୁ 350ରେ ଅୟୋଗ୍ନିୟୋଗାଦିବସତ୍ସମନ୍ୱୟାତ୍।
ଅୟୋଗ୍ନିୟୋଗାତ୍ ଦିବସତ୍ସମନ୍ୱୟାନ୍।
ମାତ୍ରାଦିରୂପେଣ ବିଜୃମ୍ଭତେ ଧୀଃ।
ମାତ୍ରାଦିରୂପେଣ ବିଜୃମ୍ଭତେ ଧୀଃ।
କାର୍ଯ୍ୟମେତଦ୍ୱିତୀୟं ୟତୋ ମୃଷା।
ତତ୍କାର୍ଯ୍ୟମେତଦ୍ ଦ୍ୱିତୀୟं ୟତୋ ମୃଷା।
ଦୃଷ୍ଟं ଭ୍ରମସ୍ୱପ୍ନମନୋରଥେଷୁ।
ଦୃଷ୍ଟं ଭ୍ରମସ୍ୱପ୍ନ ମନୋରଥେଷୁ।
ଅୟଃ ମାନେ ଅୟସ୍, ଲୋହା, ଅଗ୍ନିୟୋଗାତ୍, ଲୋହା ଓ ଅଗ୍ନି ଯେତେବେଳେ ସଂଯୋଗ ହେଇଯାଉଛି, ଅନନ୍ୟାଧ୍ୟାସରେ ଅନେକ ସମୟରେ କୁହାଯାଇଛି ଏଇଟା। ଭାବନ୍ତୁ ଗୋଟେ ସଟପୁଟ ବା ଗୋଟେ ଲୋହାର ରଡ, ଆଇରନ୍ ଷ୍ଟିଲ୍ ପ୍ଲାଣ୍ଟରେ ମିଳେ ନା। ଆପଣ ପ୍ରାଇମେରୀ ସ୍କୁଲରେ ପଢିଥିବେ, ଗାଁ ଗହଳିରେ ପ୍ରାୟ ସମସ୍ତେ ଗୋଟେ ରେଲ ଲାଇନର ଗୋଟେ କଟା ହେଇକି ସେଇଟା ଗୋଟେ ଘଣ୍ଟିଟେ ଲାଗିଥିବ, ବଡ ଇଣ୍ଟରେଷ୍ଟିଂ, ଏବଂ ତାକୁ ତାରରେ ବନ୍ଧା ହେଇଥିବ, ହେଲା। ଆଉ ଗୋଟେ ଏପଟେ ଲୋହାରେ ଗୋଟେ ଥିବ, ଏ ଯିଏ ପିଅନ ଥିବ ଡେଗେ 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 କରାଯାଏ। ସପୋଜ ସେଇ ଯୋଉ ଲୋହାଟା ଆପଣ ପକାନ୍ତୁ ବା ସଟପୁଟ ଗୋଲ ସେଇଟା ପକାନ୍ତୁ, ପକେଇଦେଲେ କଣ ହବ? ସମନ୍ୱୟରେ କହୁଛନ୍ତି ଲୋହା ମଧ୍ୟ ଅଗ୍ନି ହେଇଗଲା କି ନାହିଁ? ଅର୍ଥାତ୍ ଅଗ୍ନିର ଗୁଣ ଲୋହାରେ ଆସିଗଲା। ଏବଂ ଅଗ୍ନିକୁ ମଧ୍ୟ ଆମେ କଣ କହିବା? ଗୋଲ କହିଦେବା। ସତରେ କଣ ଅଗ୍ନି ଗୋଲ କି ନା? ସତରେ କଣ ଅଗ୍ନିର ଓଜନ ଅଛି କି ନା? ତାମାନେ ଲୋହାର ଦିଟା ଗୁଣ, ଓଜନ ଏବଂ ଗୋଲ, ଅଗ୍ନିକୁ ପଳେଇ ଆସିଲା। ଆଚ୍ଛା, ଲୋହା ପ୍ରଥମେ କଣ ଥିଲା? ଥଣ୍ଡା ଥିଲା। ଲୋହା ପ୍ରଥମେ କଣ ଥିଲା? ଥଣ୍ଡା ଥିଲା। ଆଉ ଲୋହା ପ୍ରଥମେ କଣ ଥିଲା? କଳା ଥିଲା, କଫି କଲରର ଥିଲା। ବର୍ତ୍ତମାନ କଣ ହେଇଗଲା? ଲାଲ ହେଇଗଲା। ତ ଅଗ୍ନିର ଲାଲ ଗୁଣ ଏବଂ ଅଗ୍ନିର ଗରମ ଗୁଣ ପଳେଇ ଆସିଲା ଲୋହାରେ। ଏଇଟା ହିଁ କହୁଛନ୍ତି ଚେତନ ତତ୍ତ୍ୱ ଆତ୍ମାର ଗୁଣ ବୁଦ୍ଧିରେ ଆସିକି ଜୀବାତ୍ମା ହେଇଗଲା। ବୁଦ୍ଧିର ସନ୍ନିଧିରେ ଜ୍ଞାତା ଜ୍ଞାନ ରୂପ ହେଇଗଲା। ସାକ୍ଷିଣ ପୁରତ ଭାନମ ଲିଙ୍ଗ ଦେହେନ ସଂୟୁକ୍ତମ ଚିତିଚ୍ଛାୟା ସମାବେଶାତ୍ ଜୀବସ୍ୟାଦ୍ ବ୍ୟାବହାରିକ। ଦୃଗ୍ଦୃଶ୍ୟ ବିବେକ ଆତ୍ମବୋଧରେ ମଧ୍ୟ କହିଛନ୍ତି, ଆତ୍ମନ ସଚିଦଂଶଶ୍ଚ ସଚିତ ଅଂଶଶ୍ଚ ବୁଦ୍ଧିବୃତ୍ତିଦ୍ୱୟಂ ସଂଯୁଜ୍ୟ ଚ ଅବିବେକେନ ଜାନାମୀତି ପ୍ରବର୍ତ୍ତତେ। କିନ୍ତୁ ସତରେ କଣ ଏଇ ଜ୍ଞାତାର ଜ୍ଞାନ ବୁଦ୍ଧିର ପରିଣାମ? ଏଇଟା ହଉଛି ତାର ମିଥ୍ୟା। କିନ୍ତୁ ଏହାକୁ ଆରୋପିତ କୋଉଠି ହେଇଗଲା? ଆତ୍ମାରେ। ଏ ମିଥ୍ୟା ପାଇଁ ତିନିଟା ଏକ୍ଜାମ୍ପଲ ଦଉଛନ୍ତି। ଫାର୍ଷ୍ଟ ହଉଛି ଭ୍ରମ। ମିଥ୍ୟା ଯେମିତି ଭ୍ରମ, କେମିତି ନା ଭ୍ରମ ହୁଏ ସେମିତି ଭ୍ରମ ହେଇଯାଇଛି, ବୁଦ୍ଧିର ଭ୍ରମ। ମାନେ ଏ ଅହଙ୍କାର ଗୋଟେ ଥର୍ଡ ଏଣ୍ଟିଟି ତିଆରି ହେଇଗଲା, ଆଉ ଆତ୍ମସ୍ୱରୂପକୁ ସେ ବନ୍ଦ କରିକି ନିଜେ ହିଁ ଫୋକସ ହେଇଗଲା, ଆତ୍ମାକୁ ଭୁଲିଗଲା ମନୁଷ୍ୟ, ନିଜର ସ୍ୱରୂପକୁ ଭୁଲିଗଲା। ପିକ୍ଚରରେ ଯେମିତି ହୁଏ, ଦିଟା ରୋଲ ଥାଏ, ଗୋଟେ କନସିୟସନେସ ହେଇଯାଏ ହିରୋ ଡନ୍ ଆଦିରେ, ଆଉ ଗୋଟେ ଡୁପ୍ଲିକେଟ ଡନ୍ ବାହାରିକି କାମ କରେ। ସେମିତି ଏ ଡୁପ୍ଲିକେଟ ଡନ୍ ଆଜ୍ଞା ଅହଙ୍କାର। ଓରିଜିନାଲ ଶୋଇପଡ଼ିଛି, କନସିୟସନେସ୍ ଆବରଣ କରାହେଇଯାଇଛି। ଭ୍ରମ, ଏଇଟା ଏକ୍ସାମ୍ପଲ ଶୁଣନ୍ତୁ। ଆପଣ ଟ୍ରେନରେ ଯାଉଛନ୍ତି, ଟ୍ରେନରେ ଗୋଟେ ବାଳ ବହୁତ ସୁନ୍ଦର ଥିଲା ଆଜିକାଲି ଷ୍ଟାଇଲରେ, ଗୋଟେ ମିତ୍ର ତା ସହିତ ଗପସପ କଲେ, ତା ନାଁ ହଉଛି ମନୋହର ଶର୍ମା। ଖୁସି ହେଲେ। ଆଉ ସିଏ ହଉଛି ଗୋରଖପୁର। ସେ ଗୋରଖପୁରରେ ଓହ୍ଲିଗଲା। ଏଣ୍ଡ ଆପଣ ମୋ ପାଖକୁ ଆସୁଥିଲେ, ମୁଁ ଜାଣିବି ଯେ କାହାଣୀଟି କହୁଛେ। ଏବେ ଯେମିତି ଲୋକ ଅଲଗା ଅଲଗା ଲୋକ ସବୁ ଆସୁଛନ୍ତି ମୋ ପାଖକୁ, ଏବେ ଜଣେ ଆସିଛନ୍ତି ମେରଠରୁ, ଆଉ କଳ୍ପନା କିଶୋର ପରିଜା ଆସିବେ ମୋ ପାଖକୁ 31ଷ୍ଟରେ, ଆଉ ଜଣେ ଆଦିତ୍ୟ ଦାସ ବି ଆସିବେ। ତେଣୁ ମୁଁ ଜଷ୍ଟ କାହାଣୀ ଉପରେ କହୁଛି। ତେଣୁ ଗୋରଖପୁରରେ ସେ ଓହ୍ଲିଗଲା ଆଣ୍ଡ ଦେନ୍ ପଟିଆଲା ମୋ ପାଖରେ ଆସିଲେ, 6 ଦିନ 7 ଦିନ ରହିଲେ। ଏବଂ ସିଏ କଣ କରିଥିଲା, ବାଳ ଥିଲା ଏବଂ ବାନ୍ଧିଥିଲା ସେ ୟଙ୍ଗ ପିଲାଟା। ବର୍ତ୍ତମାନ ମୁଁ ତାକୁ ବୁଲେଇବା ପାଇଁ ନେଲି ଗୁରୁଦ୍ୱାର। ଗୁରୁଦ୍ୱାର ସେ କହିଲେ ଦୌଡ଼ିଗଲା। ମୁଁ କହିଲି ଆରେ କଣ ହେଲା ଦୌଡ଼ିଲା? ମାରିଲା ଗୋଟେ ଯୋଉ ଯିଏ ଅତିଥି ଆସିଥିଲେ, ମାରିଲା, ଆରେ ମନୋହର। ଦେଖିଲା ବେଳକୁ ସିଏ ମନୋହର ନୁହଁ, ଆଉ ଜଣେ। ସିଏ କଣ ହେଇଗଲା? ଭ୍ରମ। ଆକୁ କହନ୍ତି ଭ୍ରମ। ଆଚ୍ଛା, କାହିଁକି ମନୋହର ବୋଲି ଭାବିଲା? ରେଲୱେ ଷ୍ଟେସନରେ ଗୋରଖପୁରର ଲୋକକୁ ଭାବିଥିଲା, କାରଣ ବାଳ ଥିଲା। ଏ ପିଲାଟାର ମଧ୍ୟ ସେମ୍ ବାଳ ଥିଲା, ସିଏ ବାନ୍ଧିଥିଲା, ଏ ପିଲାଟା ମଧ୍ୟ ବାନ୍ଧିଥିଲା, ହାଇଟ୍ ସମାନ। ବା ସେ ଟିକେ ଟିକେ ଅଂଶ ଦେଖିକି ଭାବିଦେଲା ଯେ ସେୟା। ତେଣୁ ଅହଙ୍କାରକୁ ଆତ୍ମା ଭାବିବା ଆଉ ଆତ୍ମାକୁ ଅହଙ୍କାର ଭାବିବା କିଛି କିଛି ଅଂଶ ଆସିଯାଉଛି। କେମିତି? ଆତ୍ମାର ରିଫ୍ଲେକ୍ସନ ହିଁ ଅହଙ୍କାର ନା। ତେଣୁ ଅହଙ୍କାରକୁ ଆତ୍ମା ଭାବି ଯାଉଛି ଆଉ ଆତ୍ମାକୁ ଅହଙ୍କାର ଭାବି ଦଉଛୁ। ଇଏ ହଉଛି ଭ୍ରମ। ସ୍ୱପ୍ନ। ସ୍ୱପ୍ନ। ସ୍ୱପ୍ନରେ କଣ ହବ? ଗୋଟେ ବ୍ରହ୍ମଚାରୀ ଯାଉଥିଲେ ଗାଁରେ ଭିକ୍ଷା ମାଗି ଆସୁଥିଲେ ଏବଂ ଗାଁରେ ଲାଷ୍ଟରେ ଗୋଟେ କୂଅଟି ଥିଲା। ସେ କୂଅରେ ବସିଛନ୍ତି, ଦେଖିଲା ବେଳକୁ ଗୋଟେ ବାରାତ ଗଲା। ବାରାତରେ ପୁରା ପିନ୍ଧିଛନ୍ତି ସେ ମୁକୁଟ, ବର ଘୋଡ଼ାରେ ଯାଉଛି। ହେଲା, ବ୍ରହ୍ମଚାରୀ ଗୁରୁଙ୍କ ଆଶ୍ରମରେ ଆସିଛି। ବର୍ତ୍ତମାନ ସେ କଳ୍ପନା କରି ଚାଲିଲା, ଇଏ ବାହା ହବ, ଆର ସୁନ୍ଦର ପତ୍ନୀ ହେବେ, ଚାକିରି କରୁଥିବ, ଶୁଣିଲି କି ବହୁତ ବଡ ଘରେ ବାହା ହଉଛି, ଫିର ଆର ପୁଅ ହେବେ, ଫିର ଇଏ କରେଇବେ। ତ ଏଇ ବର୍ତ୍ତମାନ କଳ୍ପନା କରୁଛି। ତେଣୁ ବର୍ତ୍ତମାନ ତିନିଟା ଏକ୍ଜାମ୍ପଲ ଦେଇଛନ୍ତି ନା, କଣ? ଭ୍ରମ, ସ୍ୱପ୍ନ, ମନୋରଥ। ବର୍ତ୍ତମାନ ମନୋରଥ ଇଏ କରାଉଛି କଣ? ମୁଁ ବି ବାହା ହେଇଥାନ୍ତି, ମୋର ବି ପିଲା ହୁଅନ୍ତେ, ମତେ ବି ହୁଅନ୍ତା, ମୁଁ ବି ଚାକିରି କରନ୍ତେ, ମୋ ପାଖରେ ବି କାର ହୁଅନ୍ତା, ମୁଁ ବି ଘୋଡ଼ା, ଏସବୁ ମନୋରଥ କରାଉଛି। ତାପରେ ସବୁ ବାଣ୍ଟୁଥିଲେ ସେ ଯାକ। ମୁଁ ଟିକେ କାହାଣୀ ଟିକେ ବଢେଇ ଦଉଛି। ବାଣ୍ଟୁଥିଲେ, ଖାଇଲା ଇଏ, ଏମିତି ଭିକ୍ଷା ଆଣିଛି, ଭାବିଲା, ପାଣି ପିଇଲା କୂଅରେ, ଗଛ ଅଛି, ଶୋଇପଡ଼ିଲା ଟିକେ, ଗରମ ଦିନ ନା, ଶୋଇପଡ଼ିଲା। ବର୍ତ୍ତମାନ ସେ ସ୍ୱପ୍ନ ଦେଖୁଛି କଣ? ବାହା ହେଇସାରିଲାଣି। ମନୋରଥ ହେଇଗଲା। ମନୋରଥ ଚିନ୍ତନ କଲା, ସେଇଟାକୁ ହିଁ ମୁଁ ଦିଟା ଏକ୍ଜାମ, ମାନେ ଦିଟା ଯାକ ବୁଝେଇ ଦଉଛି ଗୋଟେ ଏକ୍ଜାମ୍ପଲ। ସ୍ୱପ୍ନ ଦେଖିଲା କଣ? ଘୋଡ଼ାରେ ବସିଛି, ବାହା ହେଇଛି, ଚାକିରି ବି କଲାଣି, ବିଜନେସ କଲାଣି, ବହୁତ ବିଜନେସ ଭଲ ହେଇଛି, ଇଏ ହେଇଛି, ସିଏ ହେଇଛି। ହେଲା, ଆଉ ସୁନ୍ଦର ପୁଅଟିଏ ହେଲା। ବେଡ, ଡବଲ ବେଡ, ସେ ଭିତରେ ପତ୍ନୀ ଶୋଇଛି, ଇଏ ବ୍ରହ୍ମଚାରୀ ଯିଏ ବାହା ହେଇଗଲାଣି ସିଏ ବି ଶୋଇଛି, ଆଉ ଏପଟେ ପତ୍ନୀ, ଏପଟେ କୂଅ ପାଖରେ ଯୋଉଟା ସିଏ ଶୋଇଥିଲା, ଆଉ ମଝିରେ ଛୁଆଟା। ଛୁଆଟା କଣ କରିଛି? ହବ ଯାହା କରିବା କଥା ପରିସ୍ରା କରିଦେଇଛି। ପତ୍ନୀ କହିଲେ ଟିକେ ଘୁଞ୍ଚ ମ, ବାସ୍ ସେ ଘୁଞ୍ଚିଗଲା। ଯେତେବେଳେ ସତକୁ ସତ ସେ ଘୁଞ୍ଚିଗଲା, ପଡିଗଲା କୂଅ ଭିତରେ। ଗୁରୁଜୀ ଏପଟେ ଖୋଜୁଛନ୍ତି, ଆସିଲାନି କୋଉଠି, ନୂଆ ପ୍ରଥମ ଥର ପାଇଁ ଯାଇଛନ୍ତି, ବ୍ରହ୍ମଚାରୀ ମୁଁ ପଠେଇଥିଲି। ଖୋଜାଖୋଜି କଲା ବେଳକୁ ଦେଖିଲା ବେଳକୁ କୂଅରେ ପଡିଛି। ବାହାର କରାଗଲା। କହିଲା ଗୁରୁଜୀ ଆପଣ ଠିକ କହୁଥିଲେ, କେବେ ବାହା ହବନି, କିନ୍ତୁ କଣ କରିବି, ବାହାର ମନୋରଥ କଳ୍ପନା କଲି ଆଉ ସ୍ୱପ୍ନ ଦେଖିଲି, ସ୍ୱପ୍ନର ପତ୍ନୀ ଯଦି ମତେ କୂଅରେ ପକେଇ ଦେଇପାରେ, ତାହେଲେ ଜାଗ୍ରତର ପତ୍ନୀ ମତେ କଣ କରିବ? ହେ ଗୁରୁ ତବ ଶରଣ। ଚାଲି ଏ ଟିକେ ସବୁ ଯୋଡ଼ାଯୋଡ଼ି କରିକି ମୁଁ କହିଲି। କହିବାର ବାହୁଲ୍ୟ, ମନୋରଥ ଏମିତି କଳ୍ପନା କରେ, ସ୍ୱପ୍ନ ଏ ଦିଟା ଯାକ କଳ୍ପନା ମାତ୍ର, ମିଥ୍ୟା ମାତ୍ର, କଣ ସତ୍ୟ ଅଛି ଜୀବନରେ? ଆମେ ମଧ୍ୟ ମନୋରଥ ବହୁତ ଲୋକ କରନ୍ତିନି, ମୁଁ ଏମିତି କରିଦେବି, ମୁଁ ସେମିତି କରିଦେବି, ମୁଁ ସେଇଟା କରିଦେବି, ମୁଁ ପଢିଲା ପରେ ୟା ଚାକିରି କରିଦେବି, ୟା କରିଦେବି। ମନୋରଥ ଏଟାର କୌଣସି ସତ୍ୟତା ନୁହଁ, କଳ୍ପନାର। ଇଏ ଅସତ୍ର ବିବରଣ କରାଉଛନ୍ତି। ତାପରେ କଣ କହୁଛନ୍ତି ଦେଖନ୍ତୁ, କୋଉଠୁ ଆସିଲା ଇଏ ଅହଂ ମାନେ ଅଜ୍ଞାନରୁ ହିଁ ଉତ୍ପନ୍ନ ଇଏ। ଏଇ ଯୋଉ 349 ର କହିଲେ ନା, ରଜ୍ଜୁର ଜ୍ଞାନ, ପରମାତ୍ମାଙ୍କର ଜ୍ଞାନ, ତସ୍ମାତ୍ ବସ୍ତୁ ସତତ୍ଵ, ବସ୍ତୁ ମାନେ ସତ୍ ପରମାତ୍ମା, ପରମାତ୍ମାଙ୍କର ତସ୍ମାତ୍ ବସ୍ତୁ ସତତ୍ଵ, ସତ୍ୟ ବସ୍ତୁର ବାସ୍ତବିକ ସ୍ୱରୂପ, ବସ୍ତୁ ସତତ୍ଵ, ବସ୍ତୁର ବାସ୍ତବିକ ସ୍ୱରୂପ, ତତ୍ତ୍ୱ ମାନେ ସ୍ୱରୂପ, ଯେତେବେଳେ ଜାଣି ହବ, ଜାଣିବା ଉଚିତ, ଜ୍ଞାତବ୍ୟମ ବନ୍ଧ ମୁକ୍ତ। ଆଉ ଯଦି ଜାଣିବନି ତାହେଲେ ଏ ତିନିଟା ପ୍ରୋସେସ ହେଇଯାଇଛି। କଣ? ଆତ୍ମାର ଅଜ୍ଞାନ ଅଛି, ହଁ। ସେକେଣ୍ଡ ବିକ୍ଷେପ ହେଇଯାଉଛି, ଅହଙ୍କାରକୁ ମୁଁ ମାନି ଯାଉଛି କି ମୁଁ ଶରୀର, ମୁଁ ମନ, ମୁଁ ବୁଦ୍ଧି। ଆଉ ଆଠାରୁ ତିସରା ହଉଛି ଦୁଃଖ। ଏକ୍ଜାମ୍ପଲରେ ଭୟ ଦେଲା, ଆଉ ଏଇଟା ଦୁଃଖ। ଭୟ ମଧ୍ୟ ରହୁଛି, କଣ? ମୁଁ ମରିଯିବି। ଯେତେବେଳେ ନିଜକୁ ଭାବିଲେ କି ମୋ ଶରୀର, ବାସ୍ ମରିବାର ଭୟ ହେଇଯିବ। ଏଇ ପ୍ରୋସେସଟା କହୁଛନ୍ତି, ଯୋଉଟା ସେ 49ରେ ସିଦ୍ଧାନ୍ତ ଏକ୍ଜାମ୍ପଲ ଦେଲେ, ବର୍ତ୍ତମାନ ସେ ପ୍ରୋସେସଟା କହୁଛନ୍ତି କଣ, ଇଏ କେମିତି ମିଶିଲା ଅଗ୍ନି ଆଉ ଲୋହାର, ସେମିତି ଚେତନ ତତ୍ତ୍ୱ ଆଉ ଶରୀର ଅନ୍ତଃକରଣ କେମିତି ମିଶିଲା, ମିଶିକି ଏସବୁ ଜିନିଷ ତିଆରି ହେଲା। ଏ ସବୁ ପ୍ରକୃତିର ବିକାର ଏବଂ ଏଟା ମିଥ୍ୟା, ଏଇଟା ଅନୁଭବ କର। 351। ତତୋ ବିକାରା ପ୍ରକୃତେରହಂ ମୁଖାଃ।
ତତୋ ବିକାରା ପ୍ରକୃତେରହಂ ମୁଖା।
ଦେହାବସାନା ବିଷୟାଶ୍ଚ ସର୍ବେ।
ଦେହାବସାନା ବିଷୟାଶ୍ଚ ସର୍ବେ।
କ୍ଷଣେନ୍ୟଥା ଭାବିତୟା ହ୍ୟମୀଷାମ୍।
କ୍ଷଣେନ୍ୟଥା ଭାବିତୟା ହ୍ୟମୀଷାମ୍।
ଅସତ୍ତ୍ୱମାତ୍ମା ତୁ କଦାପି ନାନ୍ୟଥା।
असत्त्वमात्मा तु कदापि नान्यथा।
ତତଃ ତାପରେ, ତତଃ ମାନେ ଏଇପରି, ବିକାରାଃ ପ୍ରକୃତେ, ପ୍ରକୃତିର ବିକାର। ପ୍ରକୃତିର କି ବିକାର? ଅହମ। ଏ ଯୋଉ ଅହମ ମୁଖାହା, ମୁଖାହା ମାନେ ଷ୍ଟାର୍ଟିଂ ସ୍ପଟଲାଇଟ। ଫାର୍ଷ୍ଟ ହଉଛି ଅହମ। ଅହମ ମୁଁ କହିଥିଲି ନା, ଚାରି ପ୍ରକାର ଅହମ ଅଛି। ଯୋଉ ଶୁଦ୍ଧ ଅହମ, ସତ୍ ଚିତ ଆନନ୍ଦ ପରମାତ୍ମା, ଶୁଦ୍ଧ ଅହମ, ନିର୍ବିକାର ଅହମ, ନିର୍ଗୁଣ ଅହମ। ଫିର ସେକେଣ୍ଡ ହଉଛି ସମଷ୍ଟି ଅହମ। ସେଇ ଯୋଉ ଶୁଦ୍ଧ ଅହମ, ସେ ଯେତେବେଳେ ମାୟାକୁ ଧାରଣ କରିକି ରହୁଛି, ସେ ଈଶ୍ୱର ହେଇଯାଉଛି। ତ ଈଶ୍ୱରକୁ କହନ୍ତି ସମଷ୍ଟି ଅହମ। ଥାର୍ଡ ହଉଛି ଜୀବାତ୍ମା ଅହମ। ଏଇ ଅହମ ମୁଖାହା, ଏଇଠି ଅଛି ଜୀବାତ୍ମା ଅହମ। ଅହମ ମୁଖା, ମୁଖା ମାନେ ସ୍ପଟିଂ, ସ୍ପଟ हो गया, ମୁଖ हो गया, ଫୋକସ ହେଇଗଲା। ଫେର ଆଉ ଗୋଟେ ଚତୁର୍ଥ ଅହମ କିଏ ନା, ଚତୁର୍ଥ ଅହମ ଇଏ ହିଁ ଜନ୍ମଜାତ ଅହମ, ମାନେ ଜୀବାତ୍ମା। କଣ? ଶାରୀରିକ, ଫିର ବୌଦ୍ଧିକ, ମାନେ ମୋ ଶରୀର, ମୁଁ ଅନ୍ଧ, ମୁଁ ମୁଖ ବକି ବଧିର, ମୁଁ ଜ୍ଞାନୀ, ମୁଁ ବିଜ୍ଞାନୀ, ମୁଁ ଡକ୍ଟର, ମୁଁ ଇଞ୍ଜିନିୟର, ଔପାଧିକ ହେଇଗଲା। ଦେହାବସାନ, ଦେହ ଅବସାନ ପର୍ଯ୍ୟନ୍ତ, ଦେହ ଅବସାନ ପର୍ଯ୍ୟନ୍ତ, ସ୍ଥୂଳ ଦେହ ପର୍ଯ୍ୟନ୍ତ। ଫିର ଅନ୍ୟଥା ଭାବିତୟା, ये କଣ ବିକାର? ये ଅନ୍ୟଥା ଭାବିତୟା ପରିବର୍ତ୍ତନ, ଅନ୍ୟଥା ଭାବିତୟା ପରିବର୍ତ୍ତନ ହୁଏ। ये ସବୁ ସଚମୁଚ ଅମେଷାମ ଅସତ୍ୱମ, ये ସବୁ ଅସତ୍ୟ। ଆତ୍ମା ତ କଦାପି ନ ଅନ୍ୟଥା, ଆତ୍ମା କିନ୍ତୁ କେବେ ବି ଅନ୍ୟଥା ନୁହଁ। ଅନ୍ୟଥା କଣ? ବିବର୍ତ୍ତ ଏବଂ ପରିଣାମ, ଇଏ ଟେକ୍ନିକାଲ ଶବ୍ଦ ବାରମ୍ବାର ଆସୁଛି। କଣ? ଅନ୍ୟଥା ରୂପେଣ ପରିବର୍ତ୍ତତି is equal to ପରିଣାମ। କଣ ସ୍ୱାମୀଜୀ? ଅନ୍ୟଥା ରୂପେଣ ପରିବର୍ତ୍ତତେ, ଦହି କ୍ଷୀରରୁ ଦହି ଆସିଲା, ପରିବର୍ତ୍ତନ। କାଲି ଗୋଟେ ମୁଁ ଶୁଣୁଥିଲି, ଭୋଜନ ପରେ ତୁରନ୍ତ ବା ମଝିରେ ପାଣି ପିଇବା ଉଚିତ ନୁହଁ। ସେ ବੜਾ ସୁନ୍ଦର ବୁଝଉଥିଲେ ଆୟୁର୍ବେଦ ଅନୁସାରେ କି ଇଏ HCl ମାନେ ହାଇଡ୍ରୋକ୍ଲୋରିକ ଏସିଡ ତିଆରି ହୁଏ ଅମ୍ଳ ଡାଇଜେସନ କରିବା ପାଇଁ, ମ୍ୟାଶ କରିବା ପାଇଁ, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସାଲାଇଭା ଉତ୍ପନ୍ନ ହୁଏ। ପାଣି ଯଦି ପିଇଦବା ତ ଲିକ୍ୱିଡ ହେଇଯିବ ସେ। କିନ୍ତୁ ସାଉଥ ଇଣ୍ଡିଆରେ ଜାଣିଥିବେ ତକ୍ରମ ପିଅନ୍ତି। ଚକ୍ରମ ମାନେ ଛାଛ, butter milk. The butter milk is good soon after the food, କାରଣ ବଟର ମିଲ୍କ ହଉଛି ଏସିଡ, ସେ କାମ କରେଇଦବ। ସେଥିପାଇଁ ସାଉଥ ଇଣ୍ଡିଆର ଭୋଜନରେ ଗୋଟେ ସିଷ୍ଟମାଟିକ ଥିବ। ଭାତ ପ୍ରଥମେ ଖାଇବେ, ତାପରେ ସବଜି ସହିତ, ତାପରେ ଖାଇବେ, ଗୋଟେ ଗୋଟେ ସବୁ କୋର୍ସ ଥାଏ ହେଲା, ଦହି ସହିତ, ତାପରେ ଲାଷ୍ଟରେ ସେଇ ଚଲା ସହିତ। ଏଇଟା କଣ କରେ? ଏସିଡିକ ମାସ୍ କରିବା ପାଇଁ ସୁବିଧା ହୁଏ। ମୁଁ ଏଠି କଣ ବୁଝେଇବା ପାଇଁ ଚାହୁଁଛି? ବିବର୍ତ୍ତନ ପରିଣାମ। ପରିଣାମ କଣ? କ୍ଷୀର ଯେତେବେଳେ ଦହି ହେଇଗଲା, ଆଉ ଦହି କ୍ଷୀର ହେଇପାରିବ ନାହିଁ। ଯଦି କାର୍ଯ୍ୟ ଏଇ ଯୋଉ ଜଗତଟା ପରିଣାମ ହେଇଗଲା, ଅନ୍ୟାନ୍ୟ ଦ୍ୱୈତବାଦ ଆଦିରେ, ବିଶିଷ୍ଟ ଦ୍ୱୈତ, ଦ୍ୱୈତ ସବୁ କଣ, ସାଂଖ୍ୟ ଆଦିରେ ବି ଏଇ କାର୍ଯ୍ୟଟା ପରିଣାମବାଦ। ଆରେ ବାବା, ପରିଣାମବାଦ ଯଦି ହେଇଗଲା, କ୍ଷୀରରୁ ଦହି, ଆଉ ଦହି କେବେ କ୍ଷୀର ହେଇପାରିବନି ନା? ହଁ, କିନ୍ତୁ ନା, ଅନ୍ୟଥା ରୂପେଣ ପରିବର୍ତ୍ତତେ ନୁହଁ, ଅନ୍ୟଥା ରୂପେଣ ଆଭାସୟତି।
ଅନ୍ୟଥା ରୂପେଣ ଦେଖାଯାଉଛି, ଯେମିତି ସୁନା ଏବଂ ଅଳଙ୍କାର, ରଜ୍ଜୁ ଏବଂ ସର୍ପ, ୟାକୁ କୁହନ୍ତି ବିବର୍ତ୍ତ। ଅନ୍ୟଥା ନ, ଏଠି ଶ୍ଲୋକଟା ଦେଖନ୍ତୁ। ଅସତ୍ୱମ ଆତ୍ମା ତୁ କଦାପି ନ ଅନ୍ୟଥା। ଅସତ୍ୱମ ସେପଟକୁ ଯିବ ଥାର୍ଡ ନମ୍ବରରେ। କ୍ଷଣେ ଅନ୍ୟଥା ଭାବିତୟା ମିଶୟା। ଇଏ କଣ ହଉଛି? ପ୍ରତ୍ୟେକ କ୍ଷଣ ଚେଞ୍ଜ ହଉଛି, ଅନ୍ୟଥା ଭାବ ପରିବର୍ତ୍ତନ ହଉଛି। ଶରୀର ଦେଖୁନାହାନ୍ତି, ଶରୀର, ମନ, ଇନ୍ଦ୍ରିୟ ସବୁ ପରିବର୍ତ୍ତନ ହଉଛି। କାରଣ ଇଏ ମିଥ୍ୟା। ମିଥ୍ୟାର ଅର୍ଥ ହିଁ କ୍ଷଣମ କ୍ଷଣମ ପରିବର୍ତ୍ତତେ, ୟଦୃଶ୍ୟମ ତତ ମିଥ୍ୟା ତତ୍ ନଶ୍ୟମ। କିନ୍ତୁ ଆତ୍ମତତ୍ତ୍ୱ କେବେ ହେଲେ ନଷ୍ଟ ହୁଏ ନାହିଁ। କେବଳ ଏକମାତ୍ର ପରମାତ୍ମା ତତ୍ତ୍ୱ ସିଏ ରହେ। ଏ କଥାଟା କହୁଛନ୍ତି। ଫେର ଆଗେ ଦେଖନ୍ତୁ କଣ କହୁଛନ୍ତି। ତୁମେ ଜାଣ ତୁମେ କେବଳ ପରମାତ୍ମା ସ୍ୱରୂପ, ତାହେଲେ ତୁମେ ସେଇ କାର୍ଯ୍ୟ କାରଣ ଭାବରୁ ଉପରକୁ ଉଠିକି ମିଥ୍ୟା ଯେତେବେଳେ ଜାଣିଲ, କିନ୍ତୁ ଗୋଟିଏ ତ ସତ୍ୟ, ଚେତନ ତତ୍ତ୍ୱ ସତ୍ୟ ଅଛି, ସେଇ ସତ୍ୟକୁ ଜାଣିବ। ଅର୍ଥାତ୍ ସାଗର ଏବଂ ତରଙ୍ଗ, ଏ ସାଗର ତରଙ୍ଗ ରିଲେସନସିପ ଇଏ ରିଲେଟିଭ। ତୁମେ କେବଳ ଆଧାର ପାଣିକୁ ଦେଖ, ସେ ଆତ୍ମତତ୍ତ୍ୱ ଚୈତନ୍ୟ ତତ୍ତ୍ୱକୁ ଦେଖ, ତାକୁ ଅନୁଭବ କର। ନିତ୍ୟାଦ୍ୱୟାଖଣ୍ଡ ଚିଦେକ ରୂପଃ।
ନିତ୍ୟାଦ୍ୱୟାଖଣ୍ଡଚିଦେକରୂପଃ।
ବୁଦ୍ଧ୍ୟାଦି ସାକ୍ଷୀ ସଦସଦ୍ ବିଲକ୍ଷଣଃ।
ବୁଦ୍ଧ୍ୟାଦିସାକ୍ଷୀ ସଦସଦ୍ବିଲକ୍ଷଣଃ।
ଅହಂ ପଦ ପ୍ରତ୍ୟୟ ଲକ୍ଷିତାର୍ଥଃ।
ଅହಂ ପଦ ପ୍ରତ୍ୟୟଲକ୍ଷିତାର୍ଥଃ।
ପ୍ରତ୍ୟକ୍ ସଦାନନ୍ଦ ଘନ ପରାତ୍ମା।
ପ୍ରତ୍ୟକ୍ ସଦାନନ୍ଦ ଘନ ପରାତ୍ମା।
ମୁଁ କିଏ ତାହେଲେ? ମୋ ଶରୀର ନୁହଁ, ମନ ନୁହଁ। ନାହಂ ଦେହ ନ ଇନ୍ଦ୍ରିୟ ନ ମନଃ ନ ଧୀଃ ଜଡ଼ଃ ଅସତ୍ ଏତତ୍। ତତଃ ଅହಂ କଃ? ଫିର ମୁଁ କିଏ? ଏଇ ତ ଆଚାର୍ଯ୍ୟ ଦେଖ, ଗୁରୁଙ୍କ ପାଖକୁ ଯେତେବେଳେ ଯାଇନଥିବା ସେତେବେଳେ ଏଇ ବୃତ୍ତି ଆସିବନି କି ମୁଁ କିଏ, मैं कौन हूं, Who am I? ଗୁରୁ କହିବେ ବିଚାର କର, କୋହମ୍। ପ୍ରଶ୍ନଟି ଦେଇଦେବେ, ବୀଜଟି ଦେଇଦେବେ, ତା ପୂର୍ବରୁ ନଥିଲା। ମୁଁ ଆରେ ମୁଁ ତ ବିଚାର କରିନଥିଲି, ମୁଁ ଭାବୁଥିଲି ମୁଁ ଜଣେ ପୁତ୍ର। ଆଚ୍ଛା, ତୁ ପୁତ୍ର? ଆରେ ପିତା ଦୃଷ୍ଟିରୁ ତୁ ପୁତ୍ର। କୋହମ୍ ବିଚାର କର। ଦେହ ଦୃଷ୍ଟିରୁ ତୁ ପୁତ୍ର। ତେଣୁ ଅନୁଭବ ହଉଛି ନାଇଁ, ମୁଁ ମୋର ତ ସଂସାର, ମୋର ତ ବ୍ୟବହାର କେବଳ ଦେହରୁ ଚାଲିଛି, ଦେହୋହମ୍। ଚାଲ କିଛି ତ ବିଚାର କଲୁ। ଗୁରୁ ଯେତେବେଳେ କହିଲେ କୋହମ୍, ତ ଅହମ ଜାନା ନ ଜାନାମି, ପତା ନାହିଁ କିଏ ମୁଁ, ମୁଁ ତ ଭାବିନଥିଲି ଏମିତି। ବିଚାର କଲା କି ଦେହୋହମ୍, ସତରେ ତୁମେ ଦେହୋହମ୍? ଓ ସତରେ ତ ମୁଁ ନୁହଁ। ଦେନ୍ ନ ଦେହୋହମ୍। ତିନିରେ ଗଲା। ନମ୍ବର 1 କୋହମ୍ କ୍ୱେଶ୍ଚିନ୍ ଗୁରୁ ଠାରୁ। 2 ଦେହୋହମ୍, ଏ ତମର ଅନ୍ୟଥା ଭାବ, ଅଜ୍ଞାନ ଭାବ, ମିଥ୍ୟା ଭାବ। ଦେନ୍ ତମେ ଅନୁଭବ କଲ ନ ଦେହୋହମ୍। ଫିର ତମେ ଆଧ୍ୟାତ୍ମିକ ମାର୍ଗରେ ପ୍ରବେଶ କଲ, ଅନୁଭବ କଲ ଓ ମୁଁ ଦାସୋହମ୍, ମୁଁ ଭକ୍ତ। ଦେନ୍ ଅନୁଭବ କଲ ଦାଟାକୁ ହଟେଇ ଯାଉ, ସୋହମ ସୋହମ ସୋହମ। ନିତ୍ୟ ଅଦ୍ୱୟ ଅଖଣ୍ଡ ଚିତ୍ ଏକ ରୂପ। ଅହମ କିଏ? ମୁଁ ନିତ୍ୟ, ଅଦ୍ୱୟ, ମୁଁ ଅଦ୍ୱୟ ସ୍ୱରୂପ, ମୁଁ ନିତ୍ୟ। ଶରୀର ନଷ୍ଟ ହବ କିନ୍ତୁ ଆତ୍ମା କେବେ ନଷ୍ଟ ହବନି, ଆତ୍ମା କେବେ ନଷ୍ଟ ହବନି। ନିତ୍ୟ ଅଦ୍ୱୟ, ମୁଁ ଦିଟା ନୁହଁ, ମୁଁ ଗୋଟିଏ ଅଦ୍ୱୟ। ଅଖଣ୍ଡ, ଖଣ୍ଡ ନୁହଁ, ବସ୍ତୁରେ ହିଁ ଖଣ୍ଡ ହୁଏ। ଚିତ୍ ଏକ ରୂପ, ମୁଁ ଚିତ୍ ହେ, ଚିତ୍ ଏକ ରୂପ, ବୁଦ୍ଧ୍ୟାଦି ସାକ୍ଷୀ। ଏତିକି ଯଦି ଅନୁଭବ ହେଇଗଲା, ତାହେଲେ ବୁଦ୍ଧି, ଇନ୍ଦ୍ରିୟ, ବିଶ୍ୱ, ଜଗତ, ବିରାଟ କିଛି ଦେଖାଯିବନି। କିନ୍ତୁ ନାଇଁ ନାଇଁ ନାଇଁ, ମତେ ଟିକେ ଦେଖାଯାଉଛି, ଓକେ, କି ମୁଁ ତ ଆତ୍ମା ଜାଣିଦେଲି, କିନ୍ତୁ ମୋର ଶରୀରଟା ଅଛି, ଓକେ, ତାହେଲେ ବୁଦ୍ଧି ଆଦି ତାର ସାକ୍ଷୀ, ତମେ ଦ୍ରଷ୍ଟା ତମେ। ସଦ ଅସଦ ବିଲକ୍ଷଣ, ତମେ ସତ और ଅସତର ବିଲକ୍ଷଣ। ସତ ମାନେ କଣ? ସ୍ଥୂଳ। ଅସତ ମାନେ କଣ? ସୂକ୍ଷ୍ମ। ସଦ ଅସତର ତୁମେ ବିଲକ୍ଷଣ। ଅହಂ ପଦ ପ୍ରତ୍ୟୟ ଲକ୍ଷିତାର୍ଥ। ଜାଣ, ଏ ଯୋଉ ଅହମ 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 କହୁଛ, ଅହମ ମୁଖାହା, ଇଏ ଅହମର ତମେ ବାଚ୍ୟାର୍ଥ ଜାଣିଛ କି ମୁଁ ଶରୀର, ମୁଁ ହଉଛି ଜୀବ। ନା ନା, ଅହମ ପଦର ଲକ୍ଷିତାର୍ଥ ଦେଖ। ପ୍ରତ୍ୟେକ ସଦାନନ୍ଦ ଘନ ପରାତ୍ମା। ଯେତେବେଳେ ଜାଣିବ ଗୂଢାର୍ଥ, ପ୍ରତ୍ୟେକ ମାନେ ଅନ୍ତରାତ୍ମା, ଅହମ ପଦାର୍ଥର ଯୋଉ ଅନ୍ତରାତ୍ମା, ଲକ୍ଷିତାର୍ଥ ଅନ୍ତରାତ୍ମା, ସଦାନନ୍ଦ ଘନ ପରମାତ୍ମା ସେମ୍। ଏହା ଚିନ୍ତନ କର। ଖୁଦ ବିବେକ ଚୂଡ଼ାମଣିରେ ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ ଜଷ୍ଟ କହିଦଉଛି, 125 ଶ୍ଲୋକରେ ଆତ୍ମାର ନିରୂପଣ ପାଇଁ ବड़ा ସୁନ୍ଦର ଶ୍ଲୋକଟି ଷ୍ଟାର୍ଟ ହେଇଥିଲା। ଅସ୍ତି କଶ୍ଚିତ୍, କାଲି ବି କହିଥିଲି ମୁଁ, ଅସ୍ତି କଶ୍ଚିତ୍ ସ୍ୱୟଂ ନିତ୍ୟମ ଅହಂ ପ୍ରତ୍ୟୟ ଅଲମ, ଅହಂ ପ୍ରତ୍ୟୟ ଲମ୍ବନ। ଲମ୍ବନ ମାନେ ଆଧାର। ଅହಂ ପ୍ରତ୍ୟୟର ଅଧିଷ୍ଠାନ କିଏ? ଏ ଯୋଉ ଅହମ ଆଦି ପ୍ରତ୍ୟୟ ହଉଛି, ଅଧିଷ୍ଠାନ ହିଁ ସତ। ଅସ୍ତି କଶ୍ଚିତ୍ ନିତ୍ୟ ଅବସ୍ଥା ତ୍ରୟ ସାକ୍ଷୀ, ଜାଗ୍ରତ ଅବସ୍ଥା, ସ୍ୱପ୍ନ ଅବସ୍ଥା, ସୁଷୁପ୍ତି ଅବସ୍ଥାର ସାକ୍ଷୀ। ଅବସ୍ଥାତ୍ରୟ ସାକ୍ଷୀ ସନ୍ ପଞ୍ଚକୋଶ ବିଲକ୍ଷଣ। ପଞ୍ଚକୋଶର ବିଲକ୍ଷଣ ତତ୍ତ୍ୱବୋଧରେ ମଧ୍ୟ କୁହାଯାଇଛି। କହ ଆତ୍ମା, ଆତ୍ମା କିଏ? ନା ଆତ୍ମା ସିଏ କି ଯିଏ କେବେ ହେଲେ ନଷ୍ଟ ହୁଏନି। ସ୍ଥୂଳ ସୂକ୍ଷ୍ମ କାରଣ ଶରୀରାଦ ବ୍ୟତିରିକ୍ତ ଅବସ୍ଥାତ୍ରୟ ସାକ୍ଷୀ ପଞ୍ଚକୋଶାତୀତଃ ସନ୍ ସଚ୍ଚିଦାନନ୍ଦ ସ୍ୱରୂପଃ ୟଃ ତିଷ୍ଠତି ସ ଆତ୍ମା। ଏବଂ ଏଇଠି କଣ କହୁଛନ୍ତି? ଅହಂ ପଦ ପ୍ରତ୍ୟୟ ଲକ୍ଷିତାର୍ଥ। ଅହಂ ପଦର ଦିଟା ଅର୍ଥ, ଗୋଟେ ହଉଛି ବାଚ୍ୟାର୍ଥ ଆଉ ଗୋଟେ ହଉଛି ଲକ୍ଷ୍ୟାର୍ଥ। ବାଚ୍ୟାର୍ଥ କଣ ନା ୱାର୍ଡ ମିନିଂ। ୱାର୍ଡ ମିନିଂରେ କଣ ମୁଁ ବୁଝୁଛି ନା ମୁଁ ହଉଛି ଜୀବ, ସ୍ଥୂଳ ଶରୀର ଅଭିମାନୀ ଜୀବନାତ୍ମକಂ ବିମ୍ବ ବ୍ରହ୍ମ ପ୍ରତିବିମ୍ବಂ ଭବତି, ସ ଏବ ଜୀବ କୃତ୍ୟା ସ୍ୱସ୍ମତ୍ ଈଶ୍ୱରಂ ଭିନ୍ନତ୍ୱେନ ଜାନାତି। ତତ୍ତ୍ୱବୋଧରେ କହୁଛନ୍ତି ଜୀବ କିଏ? ଆରେ ବାବା, ମୁଁ ହଉଛି ଜୀବ, ମୁଁ ଜନ୍ମ ହେଇଛି ବାପାଙ୍କ ଠାରୁ ଏବଂ ମୁଁ ଈଶ୍ୱର ଠାରୁ ଅଲଗା। ମୁଁ ଜଗତ ହଉଛି ତାର ଅଂଶ ଟିକେ। I am the part of the world, है ନା? ଅବିଦ୍ୟା ଉପାଧିସନ ଆତ୍ମା ଜୀବ ଉଚ୍ୟତେ। ମୁଁ ଅବିଦ୍ୟା ଉପାଧିରେ କଣ୍ଡିସନ ହେଇଯାଇଛି। ୟଦା ମଲିନ ସତ୍ୱମ ତ୍ୱାମ କାମ କର୍ମାଦି ଦୂଷିତମ ଆଦତ୍ତେ ତତ୍ପରମ ବ୍ରହ୍ମ ତ୍ୱಂ ପଦେନ ତଦୁଚ୍ୟତେ। ଲକ୍ଷ୍ୟାର୍ଥ ତାହେଲେ କଣ ନା ଲକ୍ଷ୍ୟାର୍ଥ ହଉଛି କି ମୁଁ ଚେତନ ତତ୍ତ୍ୱ, ମୁଁ ସତରେ କଣ ଇଏ ସ୍ଥୂଳ ଶରୀର ଅଭିମାନୀ ନୁହଁ, ସ୍ଥୂଳ ସୂକ୍ଷ୍ମ ଶରୀର ଅଭିମାନୀ ଇଏ ତ୍ୱಂ ପଦ, ଅହಂ ପଦ ବାଚ୍ୟାର୍ଥ। ଲକ୍ଷ୍ୟାର୍ଥ କଣ? ଉପାଧି ବିନିର୍ମୁକ୍ତ, ଉପାଧିକୁ ହଟେଇ ଦିଅ, ସ୍ଥୂଳ ଶରୀର କିଛି ନାହିଁ, ସମାଧି ଦଶା ସମ୍ପନ୍ନମ ଶୁଦ୍ଧ ଚୈତନ୍ୟମ ତ୍ୱಂ ପଦମ ଲକ୍ଷ୍ୟାର୍ଥ, ଅହಂ ପଦ ଲକ୍ଷ୍ୟାର୍ଥ।
ତ୍ୱମ ପଦ କାରଣ ଗୁରୁଜୀ ଗୁରୁ କହୁଛନ୍ତି ନା, ସେଥିପାଇଁ ତ୍ୱମ ପଦ। ନିଜେ ମୁଁ ଯେତେବେଳେ ଅନୁଭବ କରିବି, ବିଚାର କରିବି, ସେତେବେଳେ ଅହମ ପଦ। ତ ସିଏ ହଉଛି ଅହମ ପଦର ଲକ୍ଷ୍ୟାର୍ଥ ହଉଛି ମୁଁ। ମୁଁ ହଉଛି ଅହମ ପଦ ବାଚ୍ୟ। ବାକ୍ୟବୃତ୍ତି, ଇଏ ତ ବାକ୍ୟବୃତ୍ତି ଗ୍ରନ୍ଥ ହିଁ ଏମିତିଆ ଯେ କି ତତ୍ତ୍ୱମସି, ତତ୍ ମାନେ ପରମାତ୍ମା और ତ୍ୱମ ମାନେ ଜୀବାତ୍ମାର ଶୋଧନ କରୁଛନ୍ତି। ତ ସେଇଠି ସେ କହୁଛନ୍ତି, ଦେଖ କଣ, ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ବୁଦ୍ଧିର ଅଭାବ ଭାବର ଜ୍ଞାତା ଉପରେ ଯୋଉ ସାକ୍ଷାତ ଚୈତନ୍ୟ ତତ୍ତ୍ୱ, ସିଏ ହଉଛି ମୁଁ। ସ୍ୱପ୍ନ ଜାଗରତେ ସୁପ୍ତି ଭାବା ଭାବ ଧିୟାମ ତଥା ୟୋ ବେତ୍ତି ଅଭିକ୍ରୟ ସାକ୍ଷାତ ସୋହମ ଇତି ଅବଧାରୟ। ତାକୁ ତୁମେ ଜାଣ, ମୁଁ ହଉଛି ସେଇ ପରମ ବ୍ରହ୍ମ ପରମାତ୍ମା ଆତ୍ମତତ୍ତ୍ୱ। यह साक्षी लक्षण बोधत्वं पदार्थ स उच्यते। ସାକ୍ଷିତ୍ୱମ୍ ଅପି ବୋଧତ୍ୱମ୍ ଅବିକାରିତମ୍ ଅବିକାରିତୟାତ୍ମନଃ। जो ସାକ୍ଷୀ ଲକ୍ଷଣ ଚୈତନ୍ୟ ଆତ୍ମା, ସିଏ ହିଁ ଅହମ ରୂପରେ। ମ୍ୟାଥମେଟିକାଲି ବୁଝନ୍ତୁ କଣ, ଜୀବର ଯୋଉ ବାଚ୍ୟାର୍ଥ ହଉଛି କଣ, ସ୍ଥୂଳ ଶରୀର। ମାନେ ଏମିତି ବୁଝନ୍ତୁ, ଜୀବ is equal to Chetan plus ଅବିଦ୍ୟା ମାୟା। ଆକୁ ଲକ୍ଷ୍ୟାର୍ଥ କରିବାକୁ ଗଲେ ଅବିଦ୍ୟା ମାୟାକୁ ହଟେଇ ଦିଅନ୍ତୁ, ବାସ୍ ଚେତନ ହିଁ ଲକ୍ଷ୍ୟାର୍ଥ ନିଅନ୍ତୁ। ତାପରେ ଭାଗତ୍ୟାଗ ଲକ୍ଷଣ ଦ୍ଵାରା ଯିବେ। ଈଶ୍ୱରର ମଧ୍ୟ ସେୟା, ଚେତନ ପ୍ଲସ ସମଷ୍ଟି ମାୟା, ଏ ଦିଟା ଯାକ ହଟେଇଲେ ଦିଟା ଯାକ ଚେତନ, ଚେତନ ତତ୍ତ୍ୱ, ଅହମ ତତ୍ ପଦାର୍ଥ ପ୍ରତ୍ୟୟ ଲକ୍ଷିତାର୍ଥ। ଆଉ ପରମାତ୍ମା ମଧ୍ୟ ଚେତନ, ଜୀବାତ୍ମା ମଧ୍ୟ ଚେତନ, ସେଇ ଗୋଟିଏ ଆତ୍ମା। ଇତ୍ଥମ ଏଇ ପ୍ରକାର ବାରମ୍ବାର ବିଚାର କରିବେ। ଷ୍ଟାର୍ଟିଂରେ ମୁଁ କହିଥିଲି ନା, it is a trekking. ଟ୍ରେକିଂରେ ଯେମିତି ଶରୀର ଯାହା ପାଖରେ ଷ୍ଟ୍ରଙ୍ଗ ଅଛି ସିଏ ହିଁ ଯାଇପାରିବ। ଶରୀର ଯାହାର ଷ୍ଟ୍ରଙ୍ଗ ନାହିଁ ସେ ଚାଲିପାରିବନି, है ନା? ତ ସେମିତି ବୁଦ୍ଧି ଯାହାର ଷ୍ଟ୍ରଙ୍ଗ ଅଛି, ଯେ ବୁଦ୍ଧିରେ ବିଚାର କରିବ, ସଦ ସଦ ବିଲକ୍ଷଣ ମହାତ୍ମା, ମୁଁ ଶରୀର ନୁହଁ, ମୁଁ ମନ ନୁହଁ, ମୁଁ ବୁଦ୍ଧି ନୁହଁ, ମୁଁ କେବଳ ଶୁଦ୍ଧ ଚୈତନ୍ୟ ସ୍ୱରୂପ। ଏହିପରି ଯିଏ ବିଚାର କରିବ ସିଏ ହିଁ ଶାନ୍ତି ପାଇପାରିବ। ଏ କଥାଟା 353ରେ କହୁଛନ୍ତି। ଇତ୍ଥಂ ବିପଶ୍ଚେତ୍ ସଦସଦ୍ ବିଭଜ୍ୟ।
ଇତ୍ଥं ବିପଶ୍ଚିत् ସଦସଦ୍ ବିଭଜ୍ୟ।
ନିଶ୍ଚିତ୍ୟ ତତ୍ତ୍ୱं ନିଜବୋଧ ଦୃଷ୍ଟ୍ୟା।
ନିଶ୍ଚିତ୍ୟ ତତ୍ତ୍ୱं ନିଜବୋଧ ଦୃଷ୍ଟ୍ୟା।
ଜ୍ଞାତ୍ୱା ସମାତ୍ମାନମଖଣ୍ଡ ବୋଧମ୍।
ज्ञात्वा समात्मानमखण्डबोधम्।
ତେଭ୍ୟୋ ବିମୁକ୍ତ ସ୍ୱୟମେବ ସାମ୍ୟତେ।
तेभ्यो विमुक्त स्वयमेव शाम्यति।
ଇତ୍ଥಂ, ଇତ୍ଥಂ ମାନେ ଏଇ ପ୍ରକାର। କୋଉ ପ୍ରକାର? ଯୋଉ ଆଗରୁ କୁହାଗଲା 50 349 ରୁ, ଫିର 50ରେ, ଫିର 51ରେ ସତ ଅସତ କେମିତି ମିଶା ହେଇଯାଇଛି। ଫିର 52ରେ କୁହାଗଲା ସତ କଣ। 51 52ରେ ସତ ଅସତ ମିଶା କେମିତି ହେଇଛି, ବିଶେଷ କରିକି ଅସତ ବସ୍ତୁ ବିଷୟରେ ବୁଝାଗଲା। 52ରେ ସତ ବସ୍ତୁ, ସତ କଣ, ତାମାନେ ମୁଁ ମୋର ଯୋଉ ଲକ୍ଷଣ, ଆତ୍ମାର ଯୋଉ ଲକ୍ଷଣ କୁହାଗଲା। ଏଇପରି ଭାବରେ ବିଦ୍ୱାନ ଇତ୍ଥಂ ବିପଶ୍ଚିତ, ବିପଶ୍ଚିତ ମାନେ ବୁଦ୍ଧିମାନ ବ୍ୟକ୍ତି, ସଦ ସଦ ବିଭଜ୍ୟ, ସତ और ଅସତ ବିଭଜ୍ୟ, ଯେମିତି ଲୁହା ଆଉ ଅଗ୍ନି ଇଏ ମିଶି ଯାଇଛି, ସଂଯୋଜ୍ୟ ହେଇଯାଇଛି, ଜାନାମୀତି ପ୍ରବର୍ତ୍ତତେ ହେଇଗଲା। ଅହଙ୍କାର ଜଡ଼, ନିଜେ ତା ପାଖରେ ତାକତ ନାହିଁ, କିନ୍ତୁ ଚେତନ ତତ୍ତ୍ୱରୁ ଆଣିକି ସେ କହୁଛି ମୁଁ ହିଁ ଜାଣୁଛି, ମୁଁ ହିଁ ଖାଉଛି, ମୁଁ କର୍ତ୍ତା, ମୁଁ ଭୋକ୍ତା, ଏଣ୍ଡ ଆତ୍ମା ଉପରେ ଆରୋପିତ କରିଦଉଛି। ଏମିତି ଯିଏ ଜାଣିବ ପୁରା କ୍ଲିୟର ବିଭଜ୍ୟ ବିବିଚ୍ୟ ତଣ୍ଡୁଲମ ୟଥା ଆତ୍ମବୋଧ, ମାନେ ଧାନରୁ ଚାଉଳ ଆଉ ତୁଷା କୁଣ୍ଡା ଅଲଗା ଅଲଗା କରିଦବ। ବିବେକ ଦ୍ୱାରା ହିଁ ସମ୍ଭବ। ଆଉ ଯୋଉ ପଞ୍ଚକୋଷ ବିବେକ କରିବା ପାଇଁ ଏକ୍ଜାମ୍ପଲ ଦେଇଥିଲେ, ଯେମିତି ଗୋଟେ ସିଙ୍କରୁ ଯୋଉ ଘାସ, ମୁଞ୍ଜା ଘାସ ଯେମିତି ଅଲଗା ଅଲଗା କରାଯାଏ, ସେମିତି କରିଦବ, ନିଶ୍ଚିତ କରିଦବ। ନିଶ୍ଚିତ ତତ୍ତ୍ୱ ନିଜ ଭୂତ ଦୃଷ୍ଟୟା, ନିଜ ଜ୍ଞାନ ଅନ୍ତର୍ଦୃଷ୍ଟିରୁ ନିଜର ସ୍ୱରୂପ ଜାଣିଦବ। ସୋମ ଆତ୍ମାନମ ଅଖଣ୍ଡ ବୋଧମ, ଅଖଣ୍ଡ ବୋଧ ଜାଣିଦବ। ତେଭ୍ୟ ବିମୁକ୍ତ, ଏ ଦିଟାରୁ ମୁକ୍ତ ହେଇଯିବ। କୋଉଠାରୁ ମୁକ୍ତ ହେଇଯିବ ନା ଏ ଦିଟା କଣ? ଏ ସତ और ଅସତ। କାରଣ ସତ ମଧ୍ୟ ଏଇ ଯୋଉ ଅଜ୍ଞାନ ଆଉ ଅଜ୍ଞାନର ଭ୍ରାନ୍ତି, ଇଏ ହଉଛି ତେଭ୍ୟ ମାନେ ଦିଟା, ମାନେ ଦିଟା, ଗୋଟେ ହଉଛି ଆବରଣ ଆଉ ଗୋଟେ ହଉଛି ବିକ୍ଷେପ। ମେଇନ ମିନିଂ ଆବରଣ ଏବଂ ବିକ୍ଷେପରୁ ସେ ମୁକ୍ତ ହେଇଯିବ। ତେଭ୍ୟ ବିଲକ୍ଷଣ, ୟା ତ ତେଭ୍ୟ ମାନେ ସେଇଠାରୁ, କୋଉଠାରୁ? ଏଇ ସବୁ ଯୋଉ ଅସତ୍ରୁ, ଏଇ ଯୋଉ ଭ୍ରାନ୍ତି ଅଜ୍ଞାନ, ତାର ହଉଛି ତେଭ୍ୟ। ଆଉ ଗୋଟେ ତେଭ୍ୟର ଅର୍ଥ ହଉଛି ଅହଙ୍କାର। ଅନେକ ନା, ତେଭ୍ୟ ମାନେ ସେମାନଙ୍କ ଠାରୁ ଅହଙ୍କାର, ବୁଦ୍ଧି, ମନ, ପ୍ରକୃତି, ଇଏ ସବୁ ମିଶିକି ତେଭ୍ୟ, ତାଠାରୁ ବିମୁକ୍ତ ହେଇଯିବ। ସ୍ୱୟମେବ ସାମ୍ୟତି, ଶାନ୍ତି ପ୍ରାପ୍ତ କରିବ, ଆନନ୍ଦରେ ରହିବ ସେ। ଏତିକି କହିକି ସମାପନ କରିଦେଲେ ପାଞ୍ଚଟା ଶ୍ଲୋକ। ଆମେ ବର୍ତ୍ତମାନ ଗୋଟେ ନୂଆ ଟପିକ ନଉଛନ୍ତି, ସମାଧି ନିରୂପଣ। ତ ଦେଖ, ତୁମେ ଆତ୍ମନିରୂପଣ କରେଇଲ, ଧ୍ୟାନର ବିଧି ବି ଜାଣିଦେଲ, ସବୁ କିଛି ଜାଣିଦେଲ। ବର୍ତ୍ତମାନ ତମେ ସମାଧି ନିରୂପଣ 354 ଠାରୁ 372 ଲମ୍ବା ଅଛି, 19 ଶ୍ଲୋକରେ ସମାଧି ନିରୂପଣ କହୁଛନ୍ତି। ଆଜି କେବଳ ଜଷ୍ଟ ଗୋଟେ ଶ୍ଲୋକ ଟଚ୍ କରିଦବା, ଫେର କାଲି ଦେଖିବା ହେଲା। କାଲି ମୁଁ ଏକ୍ଜାକ୍ଟ 6:40ରେ ପ୍ରବଚନ ଦେବି। ତା ପୂର୍ବରୁ ଏଇ ଭଜନ ଆଣ୍ଡ ଜଗନ୍ନାଥ ଅଷ୍ଟକମ ସରିବ। 6:40 ରୁ 7:35 55 ମୋର ଟିକେ କାମ ଅଛି। ତେଣୁ ଯୋଉମାନେ ଜଏନ୍ କରିପାରୁନା, ମୁଁ ଦେଖୁଛି ଷ୍ଟାର୍ଟ କଲା ବେଳକୁ ଜଏନ୍ ଓନ୍ଲି 50 ଲୋକ କରୁଛନ୍ତି, ତାପରେ ଧୀରେ ଧୀରେ କରୁଛନ୍ତି। You join quickly. ବର୍ତ୍ତମାନ ଗୋଟେ ଶ୍ଲୋକ ଦେଖିବା ହେଲା। ଅଜ୍ଞାନ ହୃଦୟ ଗ୍ରନ୍ଥେ
अज्ञान हृदया ग्रन्थेः
ନିଃଶେଷ ବିଲୟସ୍ତଦା
निःशेष विलयस्तदा
ସମାଧିନା ବିକଳ୍ପେନ
समाधिना विकल्पेन
ଯଦା ଦ୍ୱୈତାତ୍ମଦର୍ଶନମ୍।
यदा द्वैतात्मदर्शनम्।
କହୁଛନ୍ତି ସମାଧି, କହୁଛନ୍ତି ସମାଧି ଦି ପ୍ରକାର, ଗୋଟେ ହଉଛି ସବିକଳ୍ପ ସମାଧି, ଆଉ ଗୋଟେ ହଉଛି ନିର୍ବିକଳ୍ପ ସମାଧି। ନିଦିଧ୍ୟାସନ ପରେ ସମାଧି ହୁଏ। ନିଦିଧ୍ୟାସନ କଣ? ବିଜାତୀୟ ବୃତ୍ତି ପରିତ୍ୟଜ୍ୟ, ବିଜାତୀୟ ବୃତ୍ତି ତିରସ୍କୃତ୍ୟ ସଜାତୀୟ ବୃତ୍ତି ପ୍ରବାହ ଅଦ୍ୱିତୀୟ ବସ୍ତୁନି ଇତି ନିଦିଧ୍ୟାସନ। ନିଦିଧ୍ୟାସନର କଲମିନେସନ ସମାଧିରେ ହୁଏ। ସମାଧି ଯେତେବେଳେ ପ୍ରାପ୍ତ କରିଦିଅନ୍ତି, କଣ? ନିର୍ବିକଳ୍ପ ସମାଧି। ସବିକଳ୍ପ ସମାଧିରେ କଣ ହୁଏ? ତିନିଟା ଜିନିଷ ରହେ। ମୁଁ ଧ୍ୟାତା, ପରମାତ୍ମାକୁ ଚିନ୍ତନ, ପରମାତ୍ମା ନିର୍ଗୁଣ ନିରାକାର ବି ହେଇପାରନ୍ତି, କିନ୍ତୁ ନିର୍ଗୁଣ ନିରାକାରକୁ ମୁଁ ଚିନ୍ତନ କରୁଛି। ଏବଂ ଯୋଉ ମେଥଡଟା ହଉଛି ଧ୍ୟାନ, ବାସ୍ ଏ ତିନିଟା ତ୍ରିପୁଟି ଆଉ କହନ୍ତି, ଧ୍ୟାତା ଧ୍ୟେୟ ଧ୍ୟାନ, ତା ହଉଛି ସବିକଳ୍ପ ସମାଧି। କିନ୍ତୁ ସବୁ ଜିନିଷ ଚାଲିଗଲା, ଆଉ ନାହିଁ, କେବଳ ଅଦ୍ୱୈତତ୍ଵ, ସିଏ ହଉଛି ନିର୍ବିକଳ୍ପ ସମାଧି। ନିର୍ବିକଳ୍ପ ସମାଧିରେ ବିଲକୁଲ କିଛି ନାହିଁ। ମୁଁ ଦୃଗ୍ଦୃଶ୍ୟ ବିବେକରୁ ନିର୍ବିକଳ୍ପ ସମାଧିରେ କହୁଛି, ଅଖଣ୍ଡୈକ ରସ ବସ୍ତୁ ସଚ୍ଚିଦାନନ୍ଦ ଲକ୍ଷଣମ ଇତି ଅବଚ୍ଛିନ୍ନ ଚିନ୍ତୟମ ସମାଧି ମଧ୍ୟମೋ ଭବେତ୍ ସ୍ତବ୍ଧି ଭାବଃ ରସସ୍ୱାଦଃ ତୃତୀୟ ପୂର୍ବବନ୍ମତଃ ଏତ ସମାଧିଭିଃ ଦେହାଭିମାନ ଗଲିତେ ବିଜ୍ଞାତେ ପରମାତ୍ମନେ ୟତ୍ର ୟତ୍ର ମନୋ ୟାତି ତତ୍ର ତତ୍ର ସମାଧୟଃ। ଇଏ ହଉଛି ସମାଧିର ସ୍ଥିତି। ଫିର ସମାଧିର ଫଳ ବି ପରେ କହିବେ। ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବ ସଂଶୟାଃ କ୍ଷୀୟନ୍ତେ ଚାସ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟ ପରାବରେ। ନିର୍ବିକଳ୍ପ ସମାଧିରେ କୌଣସି ବିକଳ୍ପ ନାହିଁ। ନିର୍ବିକଳ୍ପ ସମାଧି କଣ ବେଦାନ୍ତ ସାରରେ ଟିକେ ବୁଝାଉଛନ୍ତି। ନିର୍ବିକଳ୍ପ ସମାଧିରେ କହୁଛନ୍ତି ଜ୍ଞେୟ ଜ୍ଞାତା ଅଜ୍ଞାନ, ଧ୍ୟେୟ ଧ୍ୟାତା ଧ୍ୟାନ ବିଲକୁଲ ନାହିଁ। ଅଦ୍ୱିତୀୟ ବ୍ରହ୍ମର ସ୍ଥିତ ହେଇଯିବା, ତିରୋହିତ ହେଇଯିବା, କେବଳ ପରମାତ୍ମା ରହେ, ତା ହଉଛି ନିର୍ବିକଳ୍ପ ସମାଧି। ନିର୍ବିକଳ୍ପ ସମାଧିରେ କିଛି ହେଲେ ନାହିଁ। କେବଳ ପରମାତ୍ମା ତତ୍ତ୍ୱ, ନା ବଦ୍ଧ ନ ମୁକ୍ତ। ଅଦ୍ୱିତୀୟ ବସ୍ତୁ କେବଳ ରହେ। ଯେମିତି ଲୁଣ ଅଲଗା ଥିଲା, ଲୁଣର ଗୋଟେ ଖେଳନା ଗଲା, ସେ ଲୁଣର ଖେଳନା ଯେତେବେଳେ ଗଲା ନା, ସେ ସବିକଳ୍ପ ସମାଧି ହେଇଗଲା। କିନ୍ତୁ ଯେତେବେଳେ ମିଳିଗଲା, ନିର୍ବିକଳ୍ପ ସମାଧି। ଏଇଠି କଣ କହୁଛନ୍ତି? ନିର୍ବିକଳ୍ପ ସମାଧି ହେଲେ ଅଜ୍ଞାନ ହୃଦୟ ଗ୍ରନ୍ଥେ, ଯୋଉ ଅଜ୍ଞାନ ଗ୍ରନ୍ଥି କଥା କହୁଥିଲେ ସେ ନଷ୍ଟ ହେଇଯିବ, ପୂର୍ଣ୍ଣତୟା ନଷ୍ଟ ହେଇଯିବ। ତାପରେ ଆମେ ନେକ୍ସଟ ତ ସମାଧି ନିରୂପଣ ଆହୁରି ଆଗେ 19ଟା ଶ୍ଲୋକ କାଲି ଦେଖିବା। କାଲି ଆପଣ 6:40ରେ ଜଏନ୍ କରିଦେବେ, ମୁଁ ପ୍ରବଚନ ଷ୍ଟାର୍ଟ ହବ, ଜଏନ୍ ତା ପୂର୍ବରୁ କରିବେ, ହେଲା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।